ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ଜନସୁରକ୍ଷା ଯୋଜନା ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପରିପୁର୍ତ୍ତି ଅଭିଯାନ କହ୍ନେଇପୁର ପଞ୍ଚାୟତଠାରେ ଅନୁଷ୍ଠିତ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କହ୍ନେଇପୁର ଶାଖା ଆନୁକୂଲ୍ୟରେ କହ୍ନେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଜନସୁରକ୍ଷା ଯୋଜନା ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପରିପୁର୍ତ୍ତି ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଶ୍ରୀମତୀ ଅମିତା ପଟ୍ଟନାୟକ ଓ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀ ରାହୁଲ କାନ୍ତ ଉକ୍ତ ବୈଠକରେ ଯୋଗଦେଇ ଲୋକମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଯୋଜନା, ଯେପରିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାର ଉପାଦେୟତା ଓ ପୁନଃ କେୱାଇସି ଦ୍ୱାରା ଅଚଳ ହୋଇଯାଇଥିବା ବ୍ୟାଙ୍କ ଖାତାକୁ ଚଳନ୍ତି କରିବା ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ସନ୍ଦୀପ କୁମାର ପ୍ରଧାନ ଓ ଗଞ୍ଜାମ ଜିଲ୍ଲା ଲିଡ୍ ବ୍ୟାଙ୍କ ମ୍ୟାନେଜର ହିମାଞ୍ଚଳ ସାହୁ ଲୋକମାନଙ୍କୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର କହ୍ନେଇପୁର ଶାଖା ପରିଚାଳକ ଚିନ୍ମୟାନନ୍ଦ ବେହେରା, କେଶରପୁର ଶାଖା ପରିଚାଳକ ବିଶ୍ୱଜିତ ମହାନ୍ତି, କୋଦଳା ଶାଖା ପରିଚାଳକ ଶୁଭ୍ରାଂଶୁ ଆଚାର୍ଯ୍ୟ ଓ ସୌରା ସଚିନା ପରିଚାଳକ ଘନଶ୍ୟାମ ବଳ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ସୁଶ୍ରୀ ଲିମାନି ରଥ। କହ୍ନେଇପୁର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହ ବିଭିନ୍ନ ଯୋଜନା ବିଷୟରେ ଜ୍ଞାନ ଅର୍ଜନ କରିଥିଲେ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସୌରା ସଚିନା ଶାଖାର ଟି ତ୍ରିନାଥ ପାତ୍ରଙ୍କୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ ମୃତ୍ୟୁକାଳୀନ ବୀମା ରାଶି 2 ଲକ୍ଷ ଟଙ୍କାର ଚେକ୍ ଶ୍ରୀମତୀ ଅନିତା ପଟ୍ଟନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ନମସ୍କାର, ମୋ ନାଁ ହିମାଞ୍ଚଳ ସାହୁ, Lead District Manager, Union Bank of India, Ganjam ଜିଲ୍ଲା ପାଇଁ। ଆମେ ଆଜି ଏକାଠି ହେଇଛୁ। ଆଜିର କାର୍ଯ୍ୟକ୍ରମ ଆଜି ଯୋଉଟା ଦେଖୁଛନ୍ତି, ଭାରତ ସରକାରଙ୍କର ଡିଏଫଏସ୍ ସଂସ୍ଥା ତରଫରୁ ରିଜର୍ଭ ବ୍ୟାଙ୍କର ଗାଇଡାନ୍ସରେ ଭାରତରେ ଯୋଉ 3 ମାସର ଯୋଉ ଜନ ସୁରକ୍ଷା ଅଭିଯାନ ଚାଲିଛି, 1/7/2025ରୁ 30/9/2025, 3 ମାସର ଗୋଟେ ଜନ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଭାରତର ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ 2,70,000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ, ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ 503ଟି ଗ୍ରାମ ପଞ୍ଚାୟତରେ ଆମର ଏଠାରେ କାର୍ଯ୍ୟଶୀଳ 470ଟି ଶାଖା ବିଭିନ୍ନ ବ୍ୟାଙ୍କର, ସେମାନଙ୍କୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପରେ ଯୋଉ କ୍ୟାଲେଣ୍ଡର ସବୁ ବ୍ୟାଙ୍କକୁ ବଣ୍ଟନ କରାଯାଇଛି, ସବୁଠି ଏଇ କ୍ୟାମ୍ପ କରିବା ପାଇଁ। ସେ ଅନ୍ତର୍ଗତ ଆଜି ଓଜିବିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଜଏନ୍ କରିଥିଲୁ। ଏଥିରେ ଓଜିବିର ରିଜନାଲ ମ୍ୟାନେଜର ଥିଲେ। ଏଥିରେ ଲୋକାଲ ଯେତେ ବ୍ରାଞ୍ଚ ଅଛି, ଯଦି ୟୁନିୟନ ବ୍ୟାଙ୍କ ଅଛି କେଶପୁର, ଷ୍ଟେଟ ବ୍ୟାଙ୍କ ଅଫ କେଶପୁର ମଧ୍ୟ, ଓଜିବି କେଶପୁର, ଏ ବ୍ୟାଙ୍କ ଓଜିବି ସହିତ ଆଜିର ଯୋଉ ହୋଷ୍ଟ ଓଜିବି କହ୍ନେଇପୁର ବ୍ରାଞ୍ଚ, କହ୍ନେଇପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମଟା ଭଲ ଭାବରେ ହେଲା ଏବଂ ଏଥିରେ ସମସ୍ତଙ୍କୁ କେମିତି ପ୍ରଧାନମନ୍ତ୍ରୀଙ୍କର ଯୋଉ ଫ୍ଲାଗସିପ୍ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନସନ ଯୋଜନା, ରି କେୱାଇସି ର ଇମ୍ପୋର୍ଟାନ୍ସ ବିଷୟରେ ଜଣେଇଲୁ। ଯୋଉ ସୁଭଦ୍ରା ପଇସା ପାଉଛନ୍ତି ଏନପିସିଆଇ ସିଡିଂ ଦ୍ୱାରା, ରି କେୱାଇସି ଦ୍ୱାରା ଖାତା ଆକ୍ଟିଭ ରହିଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଅନ୍ୟ ଯୋଉ ଅଲଗା ସ୍କିମ୍ ଅଛି, ସବୁର ବେନିଫିଟ ଯଦି ବ୍ୟାଙ୍କର ଖାତା ଆକ୍ଟିଭ ରହେ, ସେଥିରେ ସେମାନେ ସହଜରେ ପାଇପାରିବେ, ସେ ବିଷୟରେ ଅବଗତ କରାଗଲା। ରିଜର୍ଭ ବ୍ୟାଙ୍କର ଅନକ୍ଲେମ୍ ଡିପୋଜିଟ୍ ଯୋଉଟା ଜାଣିନେ ଆମେ, ଲୋକଙ୍କର ନାଁରେ ପଇସା ଅଛି, ବ୍ୟାଙ୍କରେ ଏଫଡି ଅଛି, ହେଲେ ଲୋକଙ୍କୁ ଜଣା ନାହିଁ, ତାର ନୋମିନି ନାହିଁ, ହୁଏତ ପଇସା ରିଜର୍ଭ ବ୍ୟାଙ୍କକୁ ଫେରିଗଲା। ଆମମାନେ ଯଦି କ୍ଲେମ କରିବା, 10 ବର୍ଷ ଭିତରେ ଉପରେ ଯଦି ଅନକ୍ଲେମ୍ଡ ହେଲା, ସେଟା ରିଜର୍ଭ ବ୍ୟାଙ୍କ ପଳେଇ ଯାଇଛି, ସେ ପଇସା ଫେରସ୍ତ ଆସିବ, ଯୋଉମାନେ ତାର ଅଧିକାର ମାନେ ପାଇବା ଯୋଗ୍ୟ ସେ ଲୋକଙ୍କୁ ମିଳିପାରିବ। ଏଇ କାର୍ଯ୍ୟ ଠିକ ସେ ହଉଛି କି ନାହିଁ, ଆମେମାନେ ଧନ୍ୟ ଯେ ରିଜର୍ଭ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଆଜି ସୁଦୂର ଭୁବନେଶ୍ୱରରୁ ଅନିତା ପଟ୍ଟନାୟକ ମ୍ୟାଡମ, ତାଙ୍କ ସାଙ୍ଗରେ ଆମର ଜିଲ୍ଲାର ଏଲଡିଓ, ରିଜର୍ଭ ବ୍ୟାଙ୍କର ଏଜିଏମ ରାହୁଲ କାନ୍ତ ସାର୍, ସିଏ ମଧ୍ୟ ଏଇଟା ଗାଇଡ ଦେଖିବା ପାଇଁ, ଏଟା ଠିକ ସେ ହଉଛି ନା ନାହିଁ, ଆସିକି ଆମର ଯୋଗଦାନ କରି ମଧ୍ୟ ଏଠାରୁ ଚାଲିଗଲେଣି ଭୁବନେଶ୍ୱର ଅନ୍ୟ ପ୍ରୋଗ୍ରାମ ପାଇଁ। ତେଣୁ ଆମେ ସମସ୍ତେ ଏଥିରେ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଡ଼ିତ ଥିଲେ, ସିଆରପି, ଏମବିକେ, ବ୍ଲକ ଷ୍ଟାଫ ଏବଂ ଗ୍ରାମବାସୀ ସମସ୍ତେ ମିଶିକି ଆମେ ଏ ସ୍କିମଟାକୁ ସଫଳ କରିବାରେ ଲାଗିଛୁ। ଧନ୍ୟବାଦ। ଏଇ ମେସେଜ ମୋର କହିବା କଥା ସମସ୍ତଙ୍କୁ ଧନ୍ୟବାଦ।